ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣଙ୍କ ଚଲା ପଥରେ ସଦା ସର୍ବଦା କୁସୁମ ବୃଷ୍ଟି ହେଉ, ବିଶ୍ୱ ସମ୍ରାଟଙ୍କ ପାଖରେ ମୋର ନିବେଦନ। ଛୋଟ କାହାଣୀଟିଏ। ଦିନେ ଗୋଟିଏ ଚୋର ଘୋଡ଼ାଟିଏ ଚୋରି କରି ଆଣିଲା। ଚୋରି କରି ଆଣିଲା, ପଇସା ଦେଇନି ଆଜ୍ଞା। ଭାବିଲା, ଏ ଘୋଡ଼ାଟିକୁ ମୁଁ ହାଟରେ ବିକ୍ରି କରି ଲାଭବାନ ହେବି। ହାଟକୁ ଗଲା ଘୋଡ଼ାକୁ ନେଇକି। ଜଣେ ଗ୍ରାହକ ଆସିଲେ, ପଚାରିଲେ, ଏ ଘୋଡ଼ାଟି ମୋର ପସନ୍ଦ ହେଇଛି, ଏହାର ଦାମ କେତେ? ଘୋଡ଼ା ବେପାରୀ କହିଲା, 10,000 ଟଙ୍କା। 10,000 ଆଜ୍ଞା। ଗ୍ରାହକ କହିଲା, 10,000 ତ ମୁଁ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ଘୋଡ଼ାଟିକୁ ପରୀକ୍ଷା କରିବି। ସେ କେମିତି ଦୌଡ଼ୁଛି, କେମିତି ଫିଟ୍ ଅଛି, ତାକୁ ଥରେ ଟେଷ୍ଟ ନ କଲେ କେମିତି ହବ? ଘୋଡ଼ା ବେପାରୀ କହିଲା, ଟେଷ୍ଟ କରନ୍ତୁ ଆଜ୍ଞା, ଟେଷ୍ଟ କରନ୍ତୁ, ଚାଖିକିରି ନିଅନ୍ତୁ, ଦେଖିକିରି ନିଅନ୍ତୁ। ଦିଆ ନିଆ ପଇସା, ଦେଖା ଶିଖା ଓଡ଼ିଶା। କଣ କଲା ଗ୍ରାହକ? ଘୋଡ଼ା ଉପରେ ବସିଲା, ମାଇଲା ଚାବୁକଟେ, ଘୋଡ଼ା ତୀର ବେଗରେ ଚାଲିଗଲା। ଗଲା ତ ଗଲା, ଆଉ ଫେରିଲା ନାହିଁ। ଘୋଡ଼ା ବେପାରୀ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା। ଯେତେବେଳେ ଗ୍ରାହକ ଘୋଡ଼ାକୁ ନେଇ ନ ଫେରିଲା, କାନମୁଣ୍ଡା ଆଉଁସି ଚୁପଚାପ ଘରକୁ ଫେରିଲା। ବାଟରେ ଲୋକ ପଚାରିଲେ, ଘୋଡ଼ାକୁ କେତେ ଟଙ୍କାରେ ବିକିଲ? ଘୋଡ଼ା ବେପାରୀ କହିଲା, ଯେତିକିରେ କିଣିଥିଲି ସେତିକିରେ ବିକିଲି, ମୂଳରେ ମୂଳରେ ଗଲା। ମହାମହିମ, ମଣିଷର ଅବସ୍ଥା ଠିକ ସେହି ଚୋର ପରି। କୋଉ ଚୋର? ଘୋଡ଼ା ଚୋର ପରି। ଘୋଡ଼ା ବେପାରୀ ଘୋଡ଼ା ଚୋରି କରି ଆଣିଥିଲା। ଚୋରି କରିବା ପୂର୍ବରୁ ସେ ଖାଲି ହାତରେ ଯାଇଥିଲା, ଘୋଡ଼ାକୁ ନେଇକି ଆସିଲା। ଘୋଡ଼ା ବିକିବା ପରେ ଖାଲି ହାତରେ ଗଲା, ମାନେ ବିକିନି, ବିକିନି, ଘୋଡ଼ା ବିକିନି। ଘୋଡ଼ା ଜଣେ ଚୋରଠୁ ଆଉ ଜଣେ ଚୋର ଚୋରି କରିକି ନେଇଗଲା, ତେଣୁ ଖାଲି ହାତରେ ଆସିଲା। ପ୍ରଥମେ ଯାଇଥିଲା ଖାଲି ହାତରେ, ଘରକୁ ଫେରିଲା ଖାଲି ହାତରେ। ଠିକ ସେହିପରି ମନୁଷ୍ୟ ଖାଲି ହାତରେ ଆସିଅଛି ଆଉ ଖାଲି ହାତରେ ଯିବ। ସତ, 100% ସତ। କାହିଁକି ଆସିଛୁ ମନ କିସ ନେବା ପାଇଁ କି ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇକି, ଯିବୁ ଶୂନ୍ୟ ହୋଇକି, ଯିବୁ ଶୂନ୍ୟ ହୋଇକି, ଯିବୁ ଶୂନ୍ୟ ହୋଇକି, ଯିବୁ ଶୂନ୍ୟ ହୋଇକି। ସତ ଆଜ୍ଞା, ଖାଲି ଖାଲି ଆମେ ଆସିଛେ, ଖାଲି ଖାଲି ହାତରେ ପୃଥିବୀରୁ ଗୁଡ ବାଏ, ବିଦାୟ ନେଇଯିବା, କେହି ରଖିପାରିବେ ନାହିଁ। ଶ୍ଲୋକଟିଏ, ଅଭିମାନಂ ସୁରାପାନಂ ଗୌରବ ରୌରବ ସମಂ ପ୍ରତିଷ୍ଠା ଶୁକର ବିଷ୍ଠା ତ୍ରୟଂ ତ୍ୟକ୍ତ୍ୱା ହରିಂ ଭଜେତ୍। ଅର୍ଥ କଣ? ଅଭିମାନ, ସୁରାପାନ। ଆଜି ମୁଁ ଧନୀ, ଆଜି ମୁଁ ମନ୍ତ୍ରୀ, ଆଜି ମୁଁ ଯନ୍ତ୍ରୀ, ମୁଁ ଚାହିଁଲେ ସବୁ କିଛି ହେଇପାରିବ। Everything is possible by me. ଏ ଯୋଉ ଗର୍ବ, ଅହଙ୍କାର, ଏହା ହେଉଛି ମଦୁଆର ନିଶା ଭଳି। ଅଭିମାନମ ସୁରାପାନମ। ସୁରା ଅର୍ଥ ଆଜ୍ଞା ମଦ, ୱାଇନ୍। ମଦ ପିଇଦେଲା ମାତ୍ରେ ମଦୁଆ ଯେପରି କହେ, ମାରିଦେବି, ତାଡ଼ିଦେବି, ହାଣିଦେବି, ମୁଁ ବଡ଼, ଅନ୍ୟମାନେ ଛୋଟ, କିନ୍ତୁ କିଛି କରିପାରେ ନା, କିଛି କରିପାରେ ନା। ଯାହାର ଗର୍ବ ଥାଏ, ମୁଁ ମନ୍ତ୍ରୀ, ମୁଁ ଯନ୍ତ୍ରୀ, ମୁଁ ବଡ଼ ଲୋକ, ମୁଁ ଧନୀ ଲୋକ, ମୁଁ ବଳୁଆ, ଅଭିମାନମ ସୁରାପାନମ। ମଦ ନିଶାରେ ମଦୁଆ ଯେମିତି କହେ, ଧନ ଓ ପାୱାର ନିଶାରେ ମଣିଷ ବି ସେମିତି କହେ, କିନ୍ତୁ କହିବା ଉଚିତ ନୁହଁ। ରୌରବ ଗୌରବ ସମମ। କ୍ଷମତା ଅଛି ମୋର, କ୍ଷମତା ବଳରେ ଲୋକଙ୍କୁ ମୁଁ ହଇରାଣ କରିପାରିବି, କ୍ଷମତା ବଳରେ ଅସମ୍ଭବକୁ ସମ୍ଭବ କରିପାରିବି, କ୍ଷମତା ବଳରେ ଦିନକୁ ରାତି କରିଦେଇପାରିବି। ଏ ପ୍ରକାର ମନୋଭାବ ହେଉଛି ରୌରବ ନର୍କ ପରି। ଆପଣ ପଚାରିବେ, ରୌରବ ନର୍କ କ'ଣ? ସ୍ୱର୍ଗରେ ଆଜ୍ଞା 84 ଗୋଟି ନର୍କ ରହିଅଛି। ପାପୀ ଲୋକ ସେଠାକୁ ଯାଏ, ବିଚାର ଶେଷରେ ଦଣ୍ଡ ପାଏ। ତେଣୁ ଏ ଯୋଉ କ୍ଷମତାର ଲୋଭ ବା କ୍ଷମତାର ବ୍ୟବହାର ଏବଂ ଅପବ୍ୟବହାର, ଏହା ହେଉଛି ରୌରବ ନର୍କ ପରି। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛନ୍ତି, ମୁଁ କହୁନି, ମୁଁ କହୁନି। This is not my own opinion, this is opinion of Gita, Bhagavata, Ramayana and etcetera etcetera. ପ୍ରତିଷ୍ଠା ଶୁକର ବିଷ୍ଠା। ପ୍ରତିଷ୍ଠା ମାନେ କଣ? ସୁନାମ। ମୁଁ ଗୋଟେ ସୁନାମ ଅର୍ଜନ କରିବା ପାଇଁ କାମଟେ କରିବି। ରାତାରାତି ପଇସା ବଳରେ ମନ୍ଦିରଟେ କରିଦେଲି। ମୋର ଉଦ୍ଦେଶ୍ୟ କିନ୍ତୁ ଭକ୍ତି ନୁହଁ, ଦେଖେଇ ହେବ। ଲୋକ ଆସିଲେ, ପୂଜା କଲେ, କହିଲେ, କିଏ କରିଛି? ନା, ଭଗବାନ ଭାଇ କରିଛନ୍ତି। ମୂଲ୍ୟ ଅଛି। ମୋର ଇଚ୍ଛା ରହିଲା ସୁନାମ। ଠାକୁରଙ୍କ ପ୍ରତି ମୋର ଇଚ୍ଛା ନାହିଁ, ଦେଖେଇବା ମୋର ଇଚ୍ଛା। ତେଣୁ ଏଇ ଯୋଉ ସୁନାମ ବା ପ୍ରତିଷ୍ଠା ହଉଛି ଶୁକର ମାନେ ଘୁଷୁରୀର ବିଷ୍ଠା, ଘୁଷୁରୀ ବିଷ୍ଠା ସାଙ୍ଗେ ସମାନ। ତେଣୁ ଗର୍ବ, କ୍ଷମତା ଏବଂ ପ୍ରତିଷ୍ଠା, ଆକୁ ମନରୁ ପୋଛି ଦିଅ, ପୋଛି ଦିଅ। ଯଦି ଶକ୍ତି ମିଳିଛି, ଅର୍ଥ ମିଳିଛି, ସମାଜର ସେବା କର। କାରଣ ନର ହେଉଛି ନାରାୟଣ ଆଜ୍ଞା। ନରର ସେବା ହିଁ ନାରାୟଣ ସେବା, ମାନବ ସେବା ହିଁ ମାଧବ ସେବା। ଆଜିର ବିଷୟ କଣ? ଯାହା ନେଇଥିଲ ଏଇଠୁ ନେଇଥିଲ, ଯାହା ଛାଡ଼ିଲ ଏଇଠି ଛାଡ଼ିଲ, ସେଥିପାଇଁ ଚିନ୍ତା କର ନାହିଁ। ଏହା ହେଉଛି ଗୀତାର ଦିବ୍ୟବାଣୀ। ଯାହା ନେଇଥିଲ, ଜଣେ ଗରିବ ଅଛି, କାଲି ସେ ଧନୀ ହେଲା, ଧନ ବଳରେ ଧନୀ ହେଲା। ସେ ଧନଟା କୋଉଠୁ ଆସିଲା? ଏ ସଂସାରରୁ ଆସିଲା। କାଲି ଜଣେ ଚାକିରି କଲା, କାହା ବଳରେ ଚାକିରି କଲା? ନିଜର ଯୋଗ୍ୟତା ବଳରେ ଚାକିରି କଲା। କାଲି ଜଣେ କୋଠା ବନେଇଲା, କୋଉଠି ବନେଇଲା? ଏ ସଂସାରରେ ବନେଇଲା। ବ୍ୟାଙ୍କ ବାଲାନ୍ସ ରଖିଲା କୋଟି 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 କୋଟି। ହଁ ଭଗବାନ ଭାଇ, କୋଟି କୋଟି ଟଙ୍କା ଯୋଉ ବ୍ୟାଙ୍କରେ ବାଲାନ୍ସ ରଖିଲା, ଟଙ୍କା କୋଉଠୁ ଆଣିଲା? ଏଇଠୁ ଆଣିଲା। ତେବେ ସବୁ ତ ଏଇଠୁ ନେଲା, ଗଲାବେଳକୁ ସବୁ ଛାଡ଼ିଗଲା। कुछ नहीं रहा, कुछ नहीं रहा, सब छोड़ के चला गया। ଭାଗିস ଭାଗିସ ଭାଗିସ। ଆରେ ବାବା, ତମେ ତ ସବୁ ଏଇଠୁ ଜିନିଷ ନେଲ, ଏଇଠୁ ଗଲ, ତେଣୁ ନେଲା ବେଳକୁ କାହିଁ ଛାଡ଼ିକି ଗଲ? This is a strangeable question. ଗୀତାର ଏହା ହେଉଛି ପରମ ସନ୍ଦେଶ। ତେଣୁ ଯାହା ନେଉଛନ୍ତି ଏଇଠୁ ନେଉଛନ୍ତି, ଯାହା ଛାଡ଼ିକି ଯାଉଛନ୍ତି ଏଇଠି ଛାଡ଼ିକି ଯାଉଛନ୍ତି। ଗୋଟିଏ କଥା, ଗଜନୀର ଏକଛତ୍ରବାଦୀ ଶାସକ ମାମୁଦ 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିରର ଆକ୍ରମଣ କରନ୍ତି। ସୋମନାଥ ମନ୍ଦିର କୋଉଠି? ଭାରତର ଗୁଜୁରାଟରେ। ଅସଂଖ୍ୟ ଅସଂଖ୍ୟ ଧନ ନେଇ ଚାଲିଗଲେ ସେ। 17 ଥର, ଥରେ ନୁହେଁ, ଦୁଇ ଥର ନୁହେଁ, 17 ଥର ଭାରତ ଆକ୍ରମଣ କରି ସୁନାର ଭାରତକୁ ଚୁନା କରିଦେଲେ। ଆଉ ମଲା ବେଳେ ତାଙ୍କର ନୌକର ଚାକରଙ୍କୁ କହିଲେ, ଯାହା ଧନ ଅଛି ନେଇ ଆସ, ମୁଁ ତ ଆଜି ମରିବାକୁ ଯାଉଛି, ଆକୁ ସାଙ୍ଗରେ ନେଇ ଯାଇପାରିବି ନାହିଁ, ଦେଖି ଦେଖି ମରିବି, ତାପରେ ଶୋଇ ଶୋଇ ମରିବି। ଶଗଡ଼େ ଶଗଡ଼େ ସୁନା, ହୀରା, ନୀଳା, ମୋତି, ମାଣିକ ଆସି ରଖାଗଲା ମାମୁଦଙ୍କ ଆଗରେ। ମାମୁଦ ତାପରେ ଶୋଇଲେ, ସୁନାକୁ ମୁଠେଇ କହିଲେ, "ହେ खुदा, मैं कहां से आया, कहां जाऊंगा, ये मुझे ना पता, ये मुझे ना पता। मैं खाली हाथ आया था और खाली हाथ वापस जाऊंगा। ये दुनिया और ये महफिल झूठ है, झूठ है, झूठ है।" ଶେଷ ନିଶ୍ୱାସ ତ୍ୟାଗ କଲେ। ସୁନା, ହୀରା, ନୀଳା, ମୋତି, ମାଣିକକୁ ଦେଖି ଦେଖି ମଲେ, କିଛି ଗୋଟିଏ ହେଲେ ବି ନେଲାନି। ଗୋଟିଏ କଥା, रुपया खुदा नहीं, मगर खुदा से कम नहीं। ବଞ୍ଚିବା ପାଇଁ ଟଙ୍କାର ଆବଶ୍ୟକ ନିଶ୍ଚୟ ଅଛି, ଗୀତା ବି କୁହେ, କିନ୍ତୁ ଅନ୍ଧ ଭାବରେ ଟଙ୍କା ପଛରେ ଜୀବନକୁ ବିପଦରେ ପକାଇ ଗୋଡ଼ାଅ ନାହିଁ। ଏହା ମଧ୍ୟ ଗୀତା ଶିକ୍ଷା ଦିଏ। ଆପଣଙ୍କର ଉତ୍ତର, ମୋର ପ୍ରଶ୍ନ, ଯେଉଁଠି ଭଲ ଲାଗୁଛି ନିଜର ବୁଦ୍ଧି ବିବେକ ଖଟାଇ ପ୍ରୟୋଗ କରନ୍ତୁ। ଅନ୍ଧ ଭାବରେ ଟଙ୍କା ପଛରେ ଗୋଡ଼େଇବେ ନା ବିବେକ ସହିତ ଉପାର୍ଜନ କରିବେ? ଅପସନ ଆପଣଙ୍କର। ହଁ, ଏ ସମୟ ହେଲାଣି, ଶେଷ କରିଦଉଛି। ହରି ଅନନ୍ତ, ହରି କଥା ଅନନ୍ତା। ହରି କଥା କଣ କେବେ ଶେଷ ହୁଏ? କିନ୍ତୁ ଆଜି ମୋର ସମୟ ହେଇଯାଇଛି, ହରି କଥାର ସମୟ ହେବନି କି ହେଇନାହିଁ। ଯିବା ପୂର୍ବରୁ ବାର୍ତ୍ତା ଦିଏ, ମଲା ବେଳେ ସାଙ୍ଗରେ ଧନ ଯାଏନି, ଯାଏ ଧର୍ମ। ନାଇଁ ଆଜ୍ଞା, ଅଛି ଅଛି, ମାଲ ଅଛି, ପ୍ରଶ୍ନଟି ଅଛି ଆଜ୍ଞା, ଉତ୍ତର ଦେବେ, ମତାମତ ପଠେଇବେ, ପିୟୁଷ ଟିଭିକୁ ଦେଖିବେ, ହଁ, ପୁରସ୍କାର ପାଇବେ, ଭଗବାନ ଆଜ୍ଞା ଭଲ ପାଇବେ, ଭଗବାନ ଆଜ୍ଞା ଆପଣଙ୍କୁ ଭଲ ପାଇବେ। ଏମିତି ଲୀଳା ଚାଲିଥାଉ। ପ୍ରଶ୍ନଟି ଶୁଣି ଯାଆନ୍ତୁ। ମହାଭାରତରେ ଆଗତ ଭବିଷ୍ୟତ କଥା କିଏ କହିପାରୁଥିଲେ? ଆଜି ଏତିକି। ଜୁଇ ମଲି କେତକୀ। ନମସ୍ତେ, କୁଶଳରେ ରହନ୍ତୁ ସମସ୍ତେ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।